ସାର୍ବଜନୀନ ମା କାଳୀଙ୍କ ପୂଜା ଉତ୍ସବ ନୂଆଗାଁ ଭାଇଚାରାର ପର୍ବ। ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ 37ତମ କାଳୀପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ପୂଜା ମଣ୍ଡପ ନିକଟରୁ ବାଜା, ବାଣ, ଘଣ୍ଟ, ଘଣ୍ଟି, ହରିବୋଲ, ହୁଳୁହୁଳି ସହିତ ଏକ ବିରାଟ କଳସ ଶୋଭାଯାତ୍ରାରେ ଜଟାଧାର ମୁହାଣ ନିକଟରେ ପହଞ୍ଚିବା ପରେ କର୍ତ୍ତା ରମେଶ ଚନ୍ଦ୍ର ସ୍ୱାଇଁ ଜଟାଧାର ମୁହାଣ ନିକଟରେ ପୂଜା ଅର୍ଚ୍ଚନା କରି ମାଙ୍କ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ।
ମୋ ନାଁ ଚିତ୍ତରଞ୍ଜନ ସ୍ୱାଇଁ। ମୁଁ ଏ ଗାଁର ଲୋକ। ଆଜିକି ଦୀର୍ଘ 37 ବର୍ଷ ଧରି ଆମ ଗାଁରେ ଏ କାଳୀପୂଜା ଅନୁଷ୍ଠିତ ହୋଇ ଆସୁଛି। ଏ ହେଉଛି ଆମ ଗାଁର ଏକ ଗଣପର୍ବ, ଭାଇଚାରାର ପର୍ବ। ପ୍ରତ୍ୟେକ ପରିବାର ଏ କାଳୀପୂଜାରେ ସମ୍ପୃକ୍ତ। ସମସ୍ତେ ଅତି ମାନେ ଖୁବ୍ ଖୁସିରେ, ଆନନ୍ଦରେ ଏ ଯେଉଁ 5 ଦିନ କାଳୀପୂଜା ଅନୁଷ୍ଠିତ ହେବ, ସେମାନେ କାଳୀପୂଜାକୁ ଉପଭୋଗ କରିବେ। ପ୍ରତ୍ୟେକ ପରିବାର ଏ ପୂଜା ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଗତକାଲି ଯେଉଁ କଳସ ଯାତ୍ରା ହେଇଛି, ଅତି ଅଭିନବ ଯାତ୍ରା ହେଇଛି, ଅତି ସୁନ୍ଦର, ଅତି ଆନନ୍ଦଦାୟକ। ହଜାର ହଜାର ଲୋକ ସେ ଯାତ୍ରାକୁ ଉପଭୋଗ କରିଛନ୍ତି। ଆଜିଠୁ ଆହୁରି 4-5 ଦିନ ଧରିକିରି ଏଠି ପୂଜା ଚାଲିବ। ଶହ ଶହ ଲୋକ ଏଠି ଉପସ୍ଥିତ ହେବେ ଏବଂ ଇଏ ଅଞ୍ଚଳର ବୋଲେ କୁଜଙ୍ଗ ପାଖରୁ ଏରସମା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଏ ପୂଜା ସମ୍ପର୍କରେ ଅବଗତ। ଏ ପୂଜାର ଯେଉଁ ଗାରିମା ପାରାଦୀପ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ସ୍ଥାନ ପାଇଛି। ତେଣୁ ଆମେ ଖୁସି ହେଉଛୁ ଯେ ଏ ପର୍ବ ଏମିତି ବଞ୍ଚି ରହୁ ଏବଂ ପ୍ରତ୍ୟେକ ବର୍ଷ ମୋ ଗାଁରେ ପ୍ରତ୍ୟେକ ଲୋକ ଏ ପୂଜାକୁ ଉପଭୋଗ କରିବା ସହିତ ଏ ଅଞ୍ଚଳର ଗୋଟେ ନାମକରା ଅନୁଷ୍ଠାନ ଭାବରେ ଏହାର ଖ୍ୟାତି ରହୁ, ଏତିକି କହି।
ଆଉ ଗୋଟେ କଥା, ମାଙ୍କ କତିରେ ଯୋଉ ଏ ଧାନ ପାନ ମୀନର ଅଞ୍ଚଳ, ସେ ମାଙ୍କ ଠେଇଁ ଯୋଉ ହାର ପଡିଛି, ପାନର ହାର ପଡିଛି।
ହଁ, ପାନର ହାର ପଡ଼ିଛି।
କଣ?
ନା, ଏଇଟା ହେଉଛି ଏକ ହିନ୍ଦୁ ଧର୍ମୀୟ ପରମ୍ପରା। ବାହାଘର ହେଲେ ପାନର ଆବଶ୍ୟକତା ଥାଏ, କୌଣସି ପୂଜା ପର୍ବ ହେଲେ ପାନର ଆବଶ୍ୟକତା ଥାଏ। ତେଣୁ ମାଆଙ୍କଠି ପାନର ହାର ପଡ଼ିଛି ଏବଂ ଏଇ କିଛି ପାନ ବ୍ୟବସାୟୀ ଏ କାଳୀ ପୂଜାକୁ ମାନେ ଆରମ୍ଭ କରିଥିଲେ। ସେ ଆଜି ପର୍ଯ୍ୟନ୍ତ ସେଇ ବଞ୍ଚି ରହିଛି ଏବଂ ସେଇ ପୂଜା, ସେଇ ପାନ ହିଁ ଆଜି ମାଆଙ୍କୁ ଏଠି ଆବିର୍ଭାବ କରେଇଛି। ଏବଂ ପାନକୁ ଛାଡ଼ିକିରି ଇଏ ଗାଁ ନାହିଁ। ପାନ ହେଉଛି ଆମର ଜୀବନ, ପାନ ହେଉଛି ଆମର ପରିଶ୍ରମ, ପାନ ହେଉଛି ଆମର ଅର୍ଥ। ଯେଉଁ ପାନ ସମଗ୍ର ବିଶ୍ୱରେ ମଧ୍ୟ ଲୋକ ଆକୁ ବ୍ୟବହାର କରୁଛନ୍ତି। ଇଏ ବମ୍ବେ ପାଖରୁ କଲିକତା ପର୍ଯ୍ୟନ୍ତ, ଦିଲ୍ଲୀ ପାଖରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ଏବଂ ଦୁବାଇ ଏବଂ ବିଭିନ୍ନ ଗଲ୍ଫ କଣ୍ଟ୍ରିକି ଯାଉଛି।
ପାନ ଦିନେ ଆଜି ଲୋପ ପାଇବା ବସିଲାଣି, କମ୍ପାନୀ ପ୍ରତିଷ୍ଠା।
ବିଭିନ୍ନ କମ୍ପାନୀ ପ୍ରତିଷ୍ଠା ହେଲେ ପାନ ବଜାର ବି ଲୋପ ହେଉଛି। ଏଥିପାଇଁ ଲୋକମାନେ, କିଛି ଲୋକ ଦୁଃଖ ବି ପାଉଛନ୍ତି। ଯେଉଁମାନେ ପାନକୁ ବ୍ୟବସାୟ ଭାବରେ ମାନେ ଧରି ନେଇଛନ୍ତି, ପାନ ପାଇଁ ସେମାନେ ଚଳୁଥିଲେ, ସେମାନେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ସରକାର ପାଖରେ ଆମେ ଏତିକି ବିନୀତ ଅନୁରୋଧ କରୁଛୁ ଯେ ସରକାରଙ୍କ ପାଖରେ କହିବା ସହିତ କମ୍ପାନୀକି ମଧ୍ୟ, କମ୍ପାନୀ କର୍ତ୍ତୃପକ୍ଷ ଅନୁରୋଧ କରୁଛୁ, ଯେଉଁମାନେ ପାନ ବର୍ଜ୍ୟ ହରାଇଛନ୍ତି, ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ପିଲାମାନଙ୍କୁ ସେଠି ତାଙ୍କ କାରଖାନା ନିଯୁକ୍ତି ଦିଅନ୍ତୁ ଏବଂ ସେ ଲୋକମାନେ କେମିତି ଅସୁବିଧା ନ ରହିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଏଇଟା ବିନମ୍ର ନିବେଦନ।
ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯୁବ ପ୍ରତିଭା, ଶିଳ୍ପ ଉଦ୍ୟୋଗୀ ତଥା ସମାଜସେବୀ ରଶ୍ମିରଞ୍ଜନ ଦାସ ଯୋଗଦେଇ ଦୀପାବଳିରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମାଙ୍କ ଦର୍ଶନ କରି ଅଞ୍ଚଳବାସୀଙ୍କ ଶୁଭକାମନା କରିଥିଲେ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା କାଳୀ। ସାର୍ବଜନୀନ କାଳୀପୂଜା କମିଟି ନୂଆଗାଁର ଯୁବକ ବନ୍ଧୁମାନଙ୍କର ଅପାର ଉଦ୍ୟମରେ ଏଠି 37 ବର୍ଷ ହେଲା ମାଙ୍କର ପୂଜା ଅନୁଷ୍ଠାନ କରାଯାଉଛି। ସମସ୍ତ ଯୁବକ ବନ୍ଧୁମାନେ ରାତି ଦିନକୁ ଏକ କରି ମାଙ୍କର ପୂଜାକୁ କେମିତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ସେ କଥା ଆଖିରେ ନିଜେ ନିଜେ ନ ଦେଖିଲେ କହିପାରିବେନି। ମୁଁ ଏଠି ପୂଜକ ଭାବରେ 32 ବର୍ଷ ହେଲା ନିଯୁକ୍ତି ଅଛି। ନିରବଚ୍ଛିନ୍ନ ଭାବରେ 32 ବର୍ଷ ହେଲା ମାଙ୍କର ପୂଜା ମୁଁ ଏଠି କରୁଅଛି। ସୁନ୍ଦର ପରିବେଶ, ପିଲାମାନଙ୍କର ସୁନ୍ଦର ବ୍ୟବହାର, ମାଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲୁଛି। ଯେତେବେଳେ କେଜିଏ ଘିଅରେ ହୋମ ମାଙ୍କର କରାଯାଉଥିଲା, ଗୋଟିଏ ରାତ୍ରି ପାଇଁ ପୂଜା କରାଯାଉଥିଲା, ଏଇ ପିଲାମାନେ ବି ଥିଲେ। ମାଙ୍କର ଦୟା ହେଲା, ଏଠି ପୂଜା ବଢ଼ିଲା, 5 ଦିନ ପୂଜା ହେଲା। ଏବେ 17ରୁ 18 କିଲୋ ପର୍ଯ୍ୟନ୍ତ ଘିଅ ହୋମ ହେଉଛି ମାଙ୍କ ପାଖରେ। 5 ଦିନ ଧରି ପୂଜା ହେଉଛି, ପାଲା ଅନୁଷ୍ଠାନ ହେଉଛି। ଏମିତି ସୁନ୍ଦର ଭାବରେ ମାଙ୍କର ପୂଜା ଚାଲିଛି। ଏଠି ଯେତେବେଳେ ପାନ ଏରିଆ ଆମର, ଏ ପାନ ଗଦି କରୁଥିଲେ ଚାରି ପାଞ୍ଚ ଜଣ ଲୋକ, ସେମାନେ ମିଶିକିରି ଆରମ୍ଭ କରିଥିଲେ କାଳୀ ପୂଜାକୁ। ବିଶେଷ ଭାବରେ ପାନ ପାଇଁ ମାଙ୍କର ଏଠି ଆବିର୍ଭାବ ଆଉ।
5 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସାର୍ବଜନୀନ କାଳୀପୂଜା କମିଟି ତରଫରୁ ସୂଚନା ମିଳିଛି।
ମୁଁ ରଶ୍ମିରଞ୍ଜନ ଦାସ, ଏ ଅଞ୍ଚଳର ପୁତ୍ର। ଏଇଠୁ ମୁଁ ବଢ଼ିଛି, ଏଇଠୁ ମୋ ସ୍କୁଲିଂ ଥିଲା। ଆମେ ଏଇ ଗାଁରୁ ଦୀର୍ଘ ସମୟ ହେବ, ଆଜି ନାହିଁ 40 ବର୍ଷ ହେବ ଆମେ କାଳୀ ମାତାଙ୍କର ପୂଜା କରୁଛୁ। ମୋ ଭାଇମାନେ ସମସ୍ତେ କରୁଥିଲେ। ତେଣୁ ମୁଁ ତାଙ୍କ ସହିତ ଲାଷ୍ଟ 5-6 ବର୍ଷ ହେବ ଯୋଗ ଦେଇଛି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆମେ କିଛି ନୂଆ ଜିନିଷ କରିବା, ନୂଆ ଜିନିଷ, ନୂଆ ସେବା କରିବାର ଯଦି ଅବସର ମିଳୁଛି, ଆମେ ସେଇଟାକୁ ବଞ୍ଚେଇକି ରଖିବା। କାହିଁକିନା ଆଜିକାଲି ସମୟ କାଢ଼ି ଲୋକମାନେ ପାଖରେ ସବୁ କିଛି ଅଛି, ସେମାନେ ଦେଉଛନ୍ତି। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ଆସି କିଛି ନୂଆ ନୂଆ କିଛି ଲୋକମାନଙ୍କ ପାଇଁ କରିବି, କିଛି ସମୟ ଦେବି, ଦେଇକିରି ଚେଷ୍ଟା କରୁଛି କିଛି ବେହତର ଜିନିଷ କିଛି ହେଇପାରିବ ସେଇଟା କରିବା ପାଇଁ।
ଚଳିତ ବର୍ଷ କେମିତି କଣ ମାନେ?
ଚଳିତ ବର୍ଷ ଫାଣ୍ଟାଷ୍ଟିକ୍ ଥିଲା। ଏ ବର୍ଷ ବି ଆମେ ଭାଇମାନେ ମୋର ସବୁ କରିଛନ୍ତି, ଭଲ ବି ଅଛନ୍ତି, ମୁଁ ବି ଯୋଗଦାନ ଦେଇଛି। ଆମେ ଚେଷ୍ଟା କରୁଛୁ ଆଉ ବିଗତ ବର୍ଷରେ ବି ଆହୁରି କିନ୍ତୁ ବହୁତ ଭଲ ହେଇପାରିବ। ତେଣୁ ନୂଆ ନୂଆ ଜିନିଷ ଚେଷ୍ଟା କରୁଛୁ କିନ୍ତୁ ସେବା ଦେଇପାରିବୁ, କିନ୍ତୁ ଲୋକମାନଙ୍କ ସହିତ ମିଶିକିରି ଗୋଟେ ଖାଲି କାଳୀ ପୂଜା ତ ନାହିଁ ଯେ ଆମେ ଖାଲି ପୂଜାକୁ ଭଗବାନ ମାତାଙ୍କର ପୂଜା, ତା ସହିତ ବି ଆମେ ଲୋକମାନଙ୍କ ସହିତ ମିଶିକିରି ପୂଜା କରିବା ପାଇଁ ଚେଷ୍ଟା କରୁଛୁ। ଏକସ୍ରୋତ ମୁଁ ସେଇ କଥା ସବୁବେଳେ କହେ ଯେ ଆମେ ଗୋଟେ ଏଇଟା ଗୋଟେ ଭାଇଚାରାର ଜାଗା। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ଯେ କାହିଁକିନା କୌଣସି ଗୋଟେ ଦିନ, କୌଣସି ଗୋଟେ ସମୟ ଆସିଲେ ବି ସେମାନେ ଗୋଟିଏ ଜାଗାରେ ଏକାଠି ହେଇଯାଆନ୍ତି। ତେଣୁ ମୁଁ ସବୁବେଳେ ତାଙ୍କ ସହିତ ମିଶିକିରି ଏଇଟା ବି କହେ ଯେ ଚାଲ ମିଶିକିରି ଆମେ କିଛି ଆଉ କିଛି ନୂଆ ବେହତରିନ ଜିନିଷ କରିପାରିବା କି କିଛି, କାହିଁକିନା ସବୁବେଳେ ଖାଲି ଏକଠା ହେଲେ ହେବନି, ତା ସହିତ ସେମାନଙ୍କର ସାଙ୍ଗରେ ଗୋଟେ ସହଯୋଗର ହାତ ବି ଦରକାର। ତେଣୁ ମୁଁ ଚେଷ୍ଟା କରେ ମୋ ତରଫରୁ କେମିତି ସହଯୋଗ ସହାନୁଭୂତି ଦେବା ପାଇଁ। ତା ସହିତ
ପଥ ଉଡ଼ି ଯାଉଛନ୍ତି, ନିଶା ଦ୍ରବ୍ୟ ଖାଇକିରି ଅବାଟକୁ ଯାଉଛନ୍ତି, ସେ ପିଲାମାନଙ୍କୁ କଣ ଆପଣ?
ନାଇଁ, ମୋର ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ସେମାନେ ବି ଗାଇଡାନ୍ସ ଦେଉଛନ୍ତି। ବଟ୍ ମୁଁ ସବୁବେଳେ ନିଶା ଦ୍ରବ୍ୟ ତ ଦେଖ, ନିଶା ଦ୍ରବ୍ୟ ଗୋଟେ ଜିନିଷ is always mention that is injurious to health. ତେଣୁ ନିଶାଟା ହିଁ ଖରାପ, ତେଣୁ ନିଶା ଶବ୍ଦଟା ହିଁ ଖରାପ। ତେଣୁ ଆମେ ନିଶାଟା ନିଶା, ତେଣୁ ନିଶା ତ କେବେ ଭଲ ଜିନିଷ ନୁହେଁ। କିନ୍ତୁ ମୁଁ ସବୁବେଳେ ଗାଇଡାନ୍ସ କରେ ଯେ ନିଶା ନ ନେଇକିରି କିଛି ଭଗବାନ ପ୍ରେମୀ ହୁଅ, ଭଗବାନ ପ୍ରତି ସେବା କର। କାହିଁକିନା ଆମ ଜୀବନର କ୍ରିଏସନ୍, ଯେଉଁ ଆମ ଲାଇଫର କ୍ରିଏସନ୍ଟା ଭଗବାନଙ୍କ ସେବା ସହିତ ମାନବ ସେବା କରିବା ପାଇଁ। ତେଣୁ
ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନୂଆଗାଁ ସାର୍ବଜନୀନ କାଳୀପୂଜା କମିଟିର ସଭ୍ୟ ସଭ୍ୟାମାନଙ୍କ ସମେତ ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ଯୁବକ ଯୁବତୀମାନଙ୍କ ମିଳିତ ସହଯୋଗରେ 6 ଦିନ ବ୍ୟାପୀ ପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯିବ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।